ଘର ଖାଇବା ଖାଇ ଖାଇ ବୋର୍ ହେଇଗଲେ କିମ୍ବା ଘରେ ସମୟ ଟିଫିନ୍ କରିବା ପାଇଁ ସମୟ ନଥିଲେ ବାହାରକୁ ଯାଇ ଖାଇବାକୁ ଇଚ୍ଛା ହୁଏ। ବାହାରର ବି ନୂଆ ନୂଆ ଖାଇବା ଯେତେ ସୁନ୍ଦର ଭାବରେ ହେବ, ଘରେ ତ ସେଗୁଡ଼ା ସବୁ କରିହେବନି। ସେଥିପାଇଁ ବାହାରେ ଆସି ଖାଇବା ପାଇଁ ବି ଭଲ ଲାଗେ। କିନ୍ତୁ ଗୋଟିଏ ଜିନିଷ, ହାଇଜେନିକ୍ କଣ୍ଡିସନରେ ଖାଇବାର ଅଛି। ତେଣୁ ସେସବୁ ଭିତରେ ଭୁବନେଶ୍ୱରରେ ରାମ ମନ୍ଦିରର ଟିଫିନ୍ ସେଣ୍ଟର ନମ୍ବର ୱାନ୍ରେ ରହିବ। ଜୟ ଶ୍ରୀରାମ, ଜୟ ମା ଜାନକୀ। ପ୍ରଥମେ ତ ପ୍ରଭୁ ଶ୍ରୀରାମଙ୍କୁ ମୁଣ୍ଡିଆଟେ ମାରିଲି, ପ୍ରଭୁ ଦୁନିଆରେ ସମସ୍ତଙ୍କୁ ଭଲରେ ରଖ। ଏବେ ମୁଁ ରାମ ମନ୍ଦିର ପାଖରେ ଥିବା ଟିଫିନ୍ ସେଣ୍ଟରରେ ଅଛି, ଫେମସ୍ ଟିଫିନ୍ ସେଣ୍ଟର। ଭୁବନେଶ୍ୱରରେ ଯାହାକୁ ପଚାରିଦ, ଭାଇ ସକାଳୁ ଟିଫିନ୍ ଖାଇବି, ସେମାନେ ଗୋଟିଏ କଥା କହିବେ, ଭାଇ ରାମ ମନ୍ଦିର ପାଖକୁ ଚାଲିଯାଅ, ବଢ଼ିଆ ଟିଫିନ୍ ମିଳିବ। ତେଣୁ ମୁଁ ସେଇ ଟିଫିନ୍ ସେଣ୍ଟରରେ ବର୍ତ୍ତମାନ ଅଛି। ଆଜି ମୁଁ ଭାବୁଛି ସେ ସ୍ପେଶାଲ୍ ହେଉଛି ଚକୁଳି ବି ଅଛି, ଚକୁଳି ଆଜି ଖାଇବି। ଚକୁଳି ଡାଲମା ସହିତ ଆଜି ଦହିବରା ଟେଷ୍ଟ କରିବା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଯତୀନର ଆଉ ଏକ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ପହଞ୍ଚି ଯାଇଛି ଯେତେବେଳେ ରାମ ମନ୍ଦିରର ଜଳଖିଆ ଦୋକାନରେ ଜଳଖିଆ ସେଇଠି ଖାଇବା। ମୁଁ ଦେଖୁଥିଲି, ଆସି ପହଞ୍ଚିବା ପରେ ସେଠି ଚକୁଳି ଡାଲମା ଅଛି, ପୁରୀ ଡାଲମା, ଉପମା, ବରା, ଆଳୁଚପ, ସିଙ୍ଗଡ଼ା, ଟ୍ରାଡ଼ିସନାଲ୍ ଖାଇବା ଏସବୁ। ସ୍ପେଶାଲ୍ ହେଉଛି ଦହିବରା, ସ୍ପେଶାଲ୍ ଦହିବରା ଆକ୍ଚୁଆଲି କହିବାକୁ ପଡ଼ିବ। ଇଡ଼ଲି ଡାଲମା ଇତ୍ୟାଦି ଇତ୍ୟାଦି ବହୁତ ଗୁଡ଼ିଏ ଖାଇବା ପାଇଁ ରଖାହେଇଛି। ତା ସହିତ ମିଠା ବି ଅଛି, ରସଗୋଲା, ଛେନାପୋଡ଼ ତ ଭରମାର, କ୍ଷୀର ଗଜା, ଛେନା ଗଜା ଇତ୍ୟାଦି। ଆପଣ ଯେଉଁଟାକୁ ଚଏସ୍ କରିବେ, ତାକୁ କହିଲେ ସେ ଦେବେ। ପେଟେ ଖାଇବେ, ତାପରେ ଘରକୁ ଯିବେ। ହଁ, ଆପଣମାନେ ଜାଣି ରଖନ୍ତୁ, ଏଠି ବସି ଖାଇବା ପାଇଁ କୌଣସି ଜାଗାର ବ୍ୟବସ୍ଥା ନାହିଁ। ଆପଣ ଛିଡ଼ା ହେଇ ଖାଇବେ। ଆଉ ଛିଡ଼ା ହେଇ ଖାଇବାରେ ଯେଉଁ ମଜା ଅଛି, ସେଇଟା ବସି ଖାଇବାରେ ବି ନଥାଏ। ଆଉ ବସି ଖାଇବାର ମଜା ବି ଛିଡ଼ା ହେଇ ଖାଇବାରେ ନଥାଏ। ଆଜିକାଲି ଦେଖୁନାହାନ୍ତି, ସବୁ ଭୋଜି ଭାତ ଯେତେ ହେଉଛି ସବୁ ଛିଡ଼ା ହେଇ ଖାଇବେ ବା ବଫେ ସିଷ୍ଟମ୍। ମୋର ଆଜି ଖାଇବା ଚକୁଳି ଡାଲମା ଆଉ ଦହିବରା। ଚକୁଳି ଡାଲମା, ଗୋଟେ ଚକୁଳି ଆଉ ପେଟେ ଡାଲମା ହେଉଛି 25 ଟଙ୍କା। ଦହିବରା, ଗୋଟେ ଦହିବରାକୁ 35 ରୁପିଜ୍, 35 ଟଙ୍କା। ଫ୍ରେଣ୍ଡସ୍, ମୁଁ ତ କରୁଛି, ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, ଯେଉଁଠି ଖାଇବାକୁ ଯାଉଛନ୍ତି ଦୟାକରି କେତେଟା ବିଷୟରେ ଧ୍ୟାନ ଦିଅନ୍ତୁ, ଯେମିତିକି ହାଇଜେନିକ୍ କଣ୍ଡିସନ୍, ସେ ଜିନିଷର ଟେଷ୍ଟ କେମିତି, ସେଠି ଯେଉଁ ଯାଉଛନ୍ତି ସେ ପିଲାମାନଙ୍କ ବ୍ୟବହାର କେମିତି, ତା ସହିତ କଷ୍ଟ ଇଫେକ୍ଟିଭ୍। ଇଏ କିଛି ଜିନିଷ ଆପଣ ଟିକେ ଧ୍ୟାନ ଦେବେ। ଇଏ ସବୁଠାରୁ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପାଣି ଯେଉଁ ବ୍ୟବହାର କରାହେଉଛି, କାହିଁକିନା ସେମାନେ କେଉଁ ପାଣି ବ୍ୟବହାର କରୁଛନ୍ତି ଆମେ ଆକ୍ଚୁଆଲି ଜାଣିନେ। ତେଣୁ ପାଣିକି ଇମ୍ପୋର୍ଟାନ୍ସ ବି ଦେବେ। ମୋତେ ବର୍ତ୍ତମାନ ମିଳିଗଲା ଚକୁଳି, ତା ସହିତ ଡାଲମା। ଡାଲମାର ଟେକ୍ସଚର୍ ମୁଁ ଦେଖୁଥିଲି, ବହୁତ ବଢ଼ିଆ ଅଛି ଡାଲମା। କଖାରୁ, ବାଇଗଣ, ଆଳୁ, ଡାଲି ବେଶୀ ଅଛି। ବାକି ଏ ତିନିଟା ପରିବା ମୋତେ ଦେଖାଯାଉଛି, ଟମାଟୋ, କଖାରୁ, ଆଳୁ, ଟମାଟୋ, ବାଇଗଣ, ଝୁଡ଼ଙ୍ଗ, ଏତିକ ମୁଁ ଜାଣିପାରୁଛି। ମ୍ୟାକ୍ସିମମ୍ ଆଳୁ ଆଉ କଖାରୁ ମୁଁ ଦେଖୁଛି। ଆଉ ଚକୁଳି ଟେକ୍ସଚର୍ ବହୁତ ବଢ଼ିଆ ଅଛି, ପୁରା ସଫ୍ଟ ଅଛି। ଡାଲମା, ଡାଲମା, ଡାଲମା। ଏତେ ଜାଗାରେ ମୁଁ ଡାଲମା ଖାଇଛି, ସବୁ ଜାଗାରେ ତ ଡିଫରେଣ୍ଟ, କିନ୍ତୁ ଏ ଜାଗାର ଡାଲମା ଆଉ ବ୍ରେକଫାଷ୍ଟରେ ଏଇଟା ସ୍ୱତନ୍ତ୍ର। ହରଡ଼ ଡାଲି ଆଉ ପରିବା ଭର୍ତ୍ତି ହେଇକି ରହିଛି। ଏବେ ଭାବୁଛି ଦହିବରା ଆଣିବା, ଦହିବରା ଆଣି ଖାଇବା।
ମୁଁ ଏବେ କହିଲି ଗୋଟେ ପିସ୍ ଖାଇବି ଦହିବରା, ମୋ ପାଇଁ ଦହିବରା ଚାଲି ଆସିଲା। ଭାଇ, ଦେଖିଲେ ଜଣାପଡ଼ୁଛି ସଲିଡ୍ ଦହିବରା। ମୋ ଆଉ ଯାହା ଜଣାପଡ଼ିଲାଣି, ଲଞ୍ଚ ଆଜି ମୋତେ ସ୍କିପ୍ କରିବାକୁ ପଡ଼ିବ, ଆଉ ଲଞ୍ଚ ଖାଇ ହେବନି। ଦହିଟାରେ, ସଲିଡ୍ ଦହିରେ, ଖାଣ୍ଟି ଦହିରେ ଛୁଙ୍କ କରିଛନ୍ତି, ପଞ୍ଚଫୁଟଣ ଦେଇକି ଟିକେ ଲଙ୍କା ପକେଇକି ଛୁଙ୍କ ଦେଇଛନ୍ତି। ତାପରେ ଏ ଭିତରେ ଟିକେ ଚିନି ପକେଇଛନ୍ତି, ଯାହାଫଳରେ ଟିକେ ମିଠା ଲାଗୁଛି। ସଫିସିଏଣ୍ଟ କରିପତ୍ତା ବା ଭୃସଙ୍ଗ ପତ୍ର ବି ୟା ଦେହରେ ପକେଇଛନ୍ତି, ଯାହାଫଳରେ ଟେଷ୍ଟଟାକୁ ଆହୁରି ବଢ଼େଇ ଦେଉଛି।
ରାମ ମନ୍ଦିର ପରିସର ଭିତରେ ପ୍ରାୟ ରହିଛି।
ଦହିବରା ବିଷୟରେ ମୋ ଅବଜରଭେସନ୍ ଯାହା, ଦହି ତ ସଲିଡ୍ ଅଛି ଛୁଙ୍କ ଦେଇକି, ବରା ବି ମନ୍ଦ ନାହିଁ। ବରା ଟିକେ ଜେନେରାଲ ବରା ଠାରୁ ଟିକେ ହାର୍ଡ଼ ରହିଛି, ଆଉ ତାର ଟେଷ୍ଟ ପୁରା ମସ୍ତ ମସ୍ତ ଅଛି, ଅନବିଲିଭେବୁଲ୍।
ଦହି ଏତେ ଆମ୍ବିଳା ନାହିଁ, ଯେତିକି ମିଠା ରହିବା କଥା ରହିଛି। ଭୃଷଙ୍ଗ ପତ୍ର ଛୁଙ୍କ ଦହିବରା। ଏ ଦହିବରା ଆଉ ମିଳିବ ମୋତେ ଲାଗୁନି ଭୁବନେଶ୍ୱରରେ, ଏଣ୍ଟାୟାର ଭୁବନେଶ୍ୱରରେ କେଉଁଠି ମିଳିବ।
ଯଦି ସେମିତି ଆଉ କେଉଁଠି ଜାଗାରେ ଥିବ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଯାଇ ସେଇଠି ପହଞ୍ଚିବି ଆଉ ଟେଷ୍ଟ କରି ଆପଣମାନଙ୍କ ଆଗରେ ମୁଁ ଦେଖେଇବି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓଟିକି ସବସ୍କ୍ରାଇବ୍ କରିଦେବା ପାଇଁ ଯେମିତି ନ ଭୁଲନ୍ତି, କାହିଁକିନା ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ତାହେଲେ ମୋତେ ମୋଟିଭେସନ୍ ମିଳିବ ଆଉ ମୁଁ ଭଲ ଭଲ ଭିଡ଼ିଓ କରିକି ଅପଲୋଡ଼ କରିବି ଆଉ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି। ତାହେଲେ ଆଉ ଡେରି କାହିଁ କରୁଛନ୍ତି? ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଆଉ କିଛି ଦିନ ପରେ ଆମର ବଡ଼ ପର୍ବ ରଜ ଆସି ପହଞ୍ଚିଯିବ, ସେଥିପାଇଁ ସମସ୍ତଙ୍କୁ ରଜର ଶୁଭକାମନା। ମୋର ତ ଖାଇବା ଖୁସିରେ ଖୁସିରେ ମୁଁ ଖାଇଦେଲି। ପଇସା ଦେବା ପାଇଁ ଆସିଲି, ଦେଖିଲି ତାଙ୍କର ପଡ଼ିଛି ଚକୁଳି। ମୁଁ ଦେଖିଲି ଚକୁଳିର ଯାହାକୁ କୁହନ୍ତି ଆଣ, ଯାହାକୁ କୁହନ୍ତି, ସେ ଆଣରୁ ଆଣିକି ଚକୁଳି ଗୋଟେ ବଡ଼ ପ୍ଲେଟ୍ ଉପରେ ବା ତାୱା ଉପରେ ଗୋଟି ଗୋଟି କରି ପ୍ଲେଟ୍ ରଖୁଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଲ ଗୋଲ କରି ସେ ରଖି ତାପରେ ତାକୁ ଯେମିତି ଟିକିଏ ବ୍ରାଉନ୍ ହେଇଗଲା, ତାପରେ ଉଲଟେଇ ଦେଲେ, ହେଇଗଲା ଆମର ଚକୁଳି ପ୍ରସ୍ତୁତ। ରାମ ମନ୍ଦିରରେ ଇଏ ଟିଫିନ୍ ସେଣ୍ଟରଟା ବହୁତ ପୁରୁଣା ସେଣ୍ଟର। ପ୍ରଥମେ ତ ଏଇଟା ରାମ ମନ୍ଦିରର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଥିଲା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେତେବେଳେ ଚପଲ ଷ୍ଟାଣ୍ଡ ହେରିକା କରାହେଲା, ଭୋଗ ମଣ୍ଡପ କରାହେଲା, ଭୋଗ ଦୋକାନ ଗୁଡ଼ିକ ୟାଙ୍କୁ ସିଫ୍ଟ କରାହେଲା ଏପଟକୁ। ଆଉ ଏପଟେ ଆସି ଏମାନେ କରୁଛନ୍ତି, ବହୁତ ବଢ଼ିଆ ସିଷ୍ଟମେଟିକାଲି କରୁଛନ୍ତି। ଦେଖୁଛନ୍ତି, ଦେଖନ୍ତୁ ଛେନାପୋଡ଼ର ଭରମାର ଦେଖନ୍ତୁ, କେତେ ବଢ଼ିଆ ଛେନାପୋଡ଼। ଆଜି ତ ସୌଭାଗ୍ୟ ମୋର ହେଲାନି ଛେନାପୋଡ଼ ଖାଇବା ପାଇଁ। ପୁଣି ଆଉ ଥରେ ଆସିବି ଆପଣମାନଙ୍କ ପାଇଁ ଏଇ ଟିଫିନ୍ ସେଣ୍ଟରକୁ। ଟିଫିନ୍ କାଉଣ୍ଟରରେ ବସିକି ଛେନାପୋଡ଼ ଖାଇବି ଆଉ ଛେନାପୋଡ଼ ଖାଇକି ଆପଣଙ୍କୁ ଜଣେଇବି ଯେ ପ୍ରକୃତରେ ଛେନାପୋଡ଼ କେମିତି। ମୁଁ ଜାଣିଛି ଏଇଠି ଛେନାପୋଡ଼ ବହୁତ ବଢ଼ିଆ ହୁଏ। ଆଜି ତ ସମୟ ହେଇଗଲାଣି ଭିଡ଼ିଓ ବନ୍ଦ କରିବା ପାଇଁ। ପୁଣି ଆସିବେ ଆଉ ଏକ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।